ଥରେ ବିଷ ହେଲେ ବି ଧରିଲି ଖାଇଦିବା ପାଇଁ, ପୁଣି କଷ୍ଟ ଲାଗିଲା। ମୁଁ ସିନା ମଲେ ଗୋଟେ କଥା, ଗୋଟେ ଯୋଉ ଛୁଆଟା ଯଦି ଦୁନିଆ ଦେଖିବାକୁ ଆସିଛି, ତା ପାଇଁ ମୁଁ ଏତିକି ଲଢ଼େଇ କରୁଛି ନା କହି ସାର୍।
ତମ ନାଁ କଣ?
ମୋ ନାଁ ଶର୍ମିଳା ସେଠୀ।
କଣ ହେଇଛି? ଥାନା କଣ ପାଇଛ?
ଥାନା କ'ଣ ପାଇଁ ଆସିଛି? ମୁଁ ଗୋଟେ ପୁଅ ଭଲ ପାଉଥିଲି। ମୁଁ ଭଲ ପାଇବାର ଏବେ 6 ବର୍ଷ ହେଲାନି।
ଏଇଠି ଦେଖ, ହଁ।
2018 ଜୁନ୍ 23ରୁ ମୁଁ ତାକୁ ଭଲ ପାଇଥିଲି। ଏବେ 2023 ଚାଲିଛି। ଏମିତି ଆମର ଭଲ ପାଇବା କଥାବାର୍ତ୍ତା ବହୁତ କିଛି ହେଲା। ସିଏ ମୋତେ ଭଲ ପାଇଲେ, ମୁଁ ବି ତାକୁ ଭଲ ପାଇଲି। ଏମିତି କଥାବାର୍ତ୍ତାରେ ଆଗକୁ ବହୁତ ଗଲା। ମୁଁ ଯେତେବେଳେ ବାହା ହେବା କଥା କହିବାର, ସେ ମୋତେ ହଁ କହିବାର, ଆମ ଘରେ ଆସିକି କହିବାର। ଆମ ବାବା, ଆମ ବୋଉ, ଆମ ଭାଇ ସମସ୍ତେ ଥିବାର, ଆମ ଘରୁ ଆସିକି କହିବାର, ବାହା ବି କରି ହେଲି କହିବାର। ଏମିତି ହେଇ ହେଇକି ଗୋଟେ 2 ବର୍ଷ 3 ବର୍ଷ ବିତିଗଲା। ବିତିଗଲା ପରେ ବୋଉ ବାବା ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମୋତେ କହିଲେ ନା, ତା ସହିତ ବାହା ହବନି, ତୋତେ ବାହାଘର ଆସିଛି, ତୁ କ'ଣ ପାଇଁ ମନା କରୁଛୁ କହିକି ମୋତେ ବାଡ଼େଇଲେ। ମୋତେ ମୋ ବୋଉ ପିତି ପାତିଆ ତତେଇରି ପୁରା, ମାନେ ଗ୍ୟାସରେ ତତେଇବି ମୋତେ ନିଆଁ ଲଗେଇ ଦିଆର, ମୋତେ ନିଆଁରେ ବି ପୋଡ଼ିକି ମାରିଛନ୍ତି ମୋତେ ଘରେ, ସେ ପୁଅ ଛାଡ଼େ ବୋଲିକି। ହେଲେ ବି ମୁଁ ତ ଭଲ ପାଉଛି ନା, ମୁଁ ଛାଡ଼ି ପାରିବି କି? ମୁଁ ଛାଡ଼ିଲିନି। ସେ ପୁଅ ବି ମୋତେ ଭଲ ପାଇବାର। ସେ ପୁଅ ବି ତାଙ୍କ ନାନୀ ଘରୁ ଡାକିବାର ମୋତେ, ଆମ ଘରେ ବାଡ଼େଇଲା, ଆମ ଘରେ ଆସିକି କହିବାର, ତାକୁ ବାଡ଼ନ ପିଟନ କହିବାର। ତାପରେ ତାଙ୍କ ଘରେ ହେଲେ ବି ସମସ୍ତେ ଜାଣିଛନ୍ତି ସାର୍, ସିଏ ମୋତେ ଭଲ ପାଇବାର। ଜାଣି ସୁଦ୍ଧା ହେଲେ ବି ତାଙ୍କ ଘରେ ବି କିଛି କହିବାର ନାହିଁ, ଆମ ଘରେ ହେଲେ ବି କିଛି କହିବାର ନାହିଁ। ସେ ଆମ ଘରେ କହିକି ଗଲା, ଆଉ କ'ଣ କହିବେ କହିକି ମୋତେ ତାଙ୍କ ନାନୀ ଘରୁ ଡାକିବାର। ଆମର ଫିଜିକାଲି ରିଲେସନସିପ୍ ସବୁ କିଛି ଚାଲିଥିଲା। ତାପରେ ଯେତେବେଳେ ମୋର ଡେଟ୍ ମିସିଂ ହେଲା, ମୁଁ କହିଲି, ଅଜିତ, ମୋର ଡେଟ୍ ମିସିଂ ହେଉଛି କହିକି ପାଇଁ ମୁଁ ଶାରୀରିକ ହେବା ପାଇଁ ବାଧ୍ୟ ହେଲି। କାହିଁକିନା ସେ ମୋତେ ଡାକିବ, ମୁଁ ଯଦି ଯିବିନି, ଏତେ ଭାଷା ଲଗେଇ ମୋତେ ପୁରା ଗାଳି ଦେବ। ଏଇଠି ଡାକିବ, ସେଇଠି ଡାକିବ, ମୁଁ ଯଦି ଯିବିନି ବୋଲେ ସେ ମୋତେ ଭାଷା ଲଗେଇ ଗାଳି ଦେବ। ଆଉ ସେଇଟା ମୁଁ ରେକର୍ଡ଼ିଂ ବି ରଖିଛି। ମୋତେ ମାନେ କେତେ କ'ଣ କଥା କହିବାର, ସେ ଖରାପ, ଭଲ, ଭଦ୍ର, ଅଭଦ୍ର, ବହୁତ କିଛି କଥା କହିବାର। ଆଉ କ'ଣ କରିବି ସାର୍? ତାର ସେ ଅଭଦ୍ର କଥା ଶୁଣିବା ଅପେକ୍ଷା ବରଂ ଗଲେ ଭଲ କହିକି ମୁଁ ଯିବାର। ଗଲେ ବି ତାର କଣ୍ଡିସନ କରିକି ଯିବାର ମୁଁ।
କଣ କଣ୍ଡିସନ?
କଣ୍ଡିସନ ମାନେ ମୁଁ ଏଇ କରି ଯିବାର। ମୁଁ କହିବି, ଦେଖ, ତମେ ମୋତେ ବାହା ହବନି ବୋଲି ମୁଁ ତମ ସହିତ ସେମିତି କିଛି କରିବାକୁ ମୁଁ ଚାହୁଁନି, କାହିଁକିନା ଥରେ କୋଉ ଝିଅର ଇଜ୍ଜତ ଚାଲିଯାଏ ଆଉ ତାହା ଫେରେନି କହିଲେ। ସିଏ ମୋତେ କହିବାର ନା, ନାଇଁ, ମୁଁ ତ ତମକୁ ବାହା ହେବି ନା, ମୁଁ କହିଛି, କଥା ଦଉଛି। ତମ ଘରେ କହିଲି, ଏମିତି କୋଉ ଚଣ୍ଡାଳ ମାଗିଆ ନାହିଁ ଯେଉଁ ଗୋଟେ ଝିଅକୁ ଭଲ ପାଇରେ ତାଙ୍କ ଘରେ ଯାଇ କହିବ କହିକି ଆମ ଘରେ ଆସିକି କହିଥିଲା। ଆଉ ସେ ଯଦି ଏ କଥାଟା କହିବ, କାହିଁକି ସାର୍ କାହାକୁ ବିଶ୍ୱାସ ଲାଗିବନି କହୁନାହାନ୍ତି? ତାପରେ ଏଇଠି ଆମର ବାଳକୁମାରୀ, ସେଇଠିରେ ବି ମୋତେ ଧରି ଯାଇଛି। ସେଇଠିରେ ବି କାଚ ଚୁଡ଼ି କନା ସବୁ ବାନ୍ଧିକି ଆସିଛି। ଯେକୌଣସି ମନ୍ଦିର ଧରି ଯାଇଛି, ମୋତେ ସିନ୍ଦୁର ଦେଇକି ବାହା ହେଇକି ଆସିଛି।
ବହୁତ ଥର ବାହା ହେଇଛି?
ବହୁତ ଥର ବାହା ହେଇଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ମତେ ଛାଡ଼ି ଦିଅନି ଆଉ ମୁଁ ତମକୁ ଛାଡ଼ି ଦିଅନି। ସାର୍, କୌଣସି ମହାପୁରୁଷ କିଏ ମାନୁଛେ ନ ମାନୁଛେ, ନରସିଂହ ମହାପୁରୁଷ ତ ସମସ୍ତେ ମାନୁଛନ୍ତି, ତାଠୁ ଆଉ କ'ଣ କିଏ ବଡ଼ ଅଛି କି? ଆଉ ସିଏ ମୋତେ ନରସିଂହ ମନ୍ଦିରରେ ପ୍ରମାଣ ବି ଦେଇଥିଲା, ମୋତେ କୁଆଡ଼େ ଛାଡ଼ିକି ଯିବନି ହେଲିରି। ମୋତେ ଯେତେ ବାହାଘର ଆସୁଥିଲା, ମୁଁ ତାକୁ କହୁଥିଲି, ସିଏ ମୋତେ ମନା କରୁଥିଲା, ମୁଁ ମନା କରିଦେଉଥିଲି ସାର୍। ସିଏ ବି ମନା କରିଦେଉଥିଲେ ଆସିକି। ହେଲେ ମୁଁ ମନ୍ଦିରରେ ପ୍ରମାଣ ଦେଇଥିଲି ସାର୍, ମୁଁ ମନା କରିଦେଉଥିଲି। ସିଏ ଏବେ ମୁଁ ଯେତେବେଳେ ଏବେ ମୋର ପୁଣି ଆଉ ଥରେ ଡେଟ୍ ମିସିଂ ହେଲା, ମୁଁ କହିଲି, ଅଜିତ, ମୋର ଡେଟ୍ ମିସିଂ ହେଇଗଲା କହିଲା ବେଳୁ ମୋତେ କହିଲା ନା କି କ'ଣ ପାଇଁ? ମୁଁ କହିଲି, ଭଲ କଥା, କ'ଣ ପାଇଁ ବୋଲେ ମୁଁ କ'ଣ ଜ୍ୟୋତିଷ କରି ମୁଁ ତମକୁ କହିଦେବି? କହିଲା, ସେ ମୋତେ ମେଡ଼ିସିନ ଦୁଇଥର ଆଣିବି ଦେଲା। ମାନଙ୍କ ସହିତ କେମିତି ମିଶିଲି ସାର୍? ମୁଁ ଥାନାକୁ ଆସିଲି, ଏଠି ହାରାସମେଣ୍ଟ ହେଲି, ଅଫିସ ଗଲି, ସେଠି ହାରାସମେଣ୍ଟ ହେଲି। ମୋତେ ଆଉ କିଛି ବି ମାନେ ଇଏ ଲାଗିଲାନି। ବହୁତ ଜାଗା ଯାଇକି ହାରାସମେଣ୍ଟ ଆସିଲି, ବହୁତ କଷ୍ଟ ବି ଲାଗିଲା। ଥରେ ବିଷ ହେଲେ ବି ଧରିଲି ଖାଇଦିବା ପାଇଁ, ପୁଣି କଷ୍ଟ ଲାଗିଲା। ମୁଁ ସିନା ମଲେ ଗୋଟେ କଥା, ଗୋଟେ ଯୋଉ ଛୁଆଟା ଯଦି ଦୁନିଆ ଦେଖିବାକୁ ଆସିଛି, ତା ପାଇଁ ମୁଁ ଏତିକି ଲଢ଼େଇ କରୁଛି ନା କହି ସାର୍ ବିଷଟା ଫିଙ୍ଗାଡ଼ି ଦେଲି। କହିଲି, ଜଡ଼ ହଉଛି ଆଉ ଦୁନିଆ ମତେ ଯାହା ଭାବୁଛି ଭାବୁ, ଖରାପ ଭାବୁ କି ଭଲ ଭାବୁ, ଜଡ଼ ଭାବୁଛି ଭାବୁ କହିକି ମୁଁ ଆସିଲି।
କେମିତି ଚିହ୍ନା ହେଲା ମାନବ?
ମୁଁ ଗୋଟେ ମ୍ୟାମ୍ ଅଛନ୍ତି, ମୀନା ମ୍ୟାମ୍ ବୋଲି ଅଛନ୍ତି। ମୋତେ କହିଲେ କ'ଣ ହେଇଛି କହିଲା ବେଳୁ ମୁଁ ଏମିତି ସବୁ କହିଲି। କହିଲା ବେଳୁ ତାଙ୍କେ କହିଲେ ନା ହଉ, ଆଉ ଆମର ହ୍ୟୁମାନ୍ ରାଇଟ୍ ଅଫିସକୁ ଯା, ପାଣି ଟାଙ୍କି ପାଖକୁ, ସେଇଠି କହିଲାଠୁ ମୁଁ ସେଇଠି ଗଲି। ସାର୍ ମାନେ, ମ୍ୟାମ୍ ମାନେ ସବୁ ବସିଥିଲେ। ମୁଁ କହିଲି ମୋ ଦୁଃଖ ଯାହା ଯାହା ହେଇଛି ମୁଁ ସେୟା ଜଣେଇଲି। ସେଇଠି କହିଲି। କହିଲା ପରେ ମୋତେ ମ୍ୟାମ୍ ଆଉ ଆଜ୍ଞା ମାନେ ସମସ୍ତେ ମୋତେ ଏଇଠି ଧରି ଆସିଲେ।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ।
ସେ ଜେଲରେ ବି ଥିଲା, ଏବେ ସେ ବେଲରେ ଆସିଛି। ବେଲରେ ଆସିଲା ପରେ ହେଲେ ବି ସିଏ ମୋତେ ବହୁତ ଗାଳି ଗୁଲଜ କରୁଛି, ବହୁତ ଧମକ ଚମକ ଦଉଛି, ବହୁତ କିଛି କହୁଛି।
ମାନବ ଅଧିକାରକୁ ଭରସା କଲ?
ମାନବ ହଁ ସାର୍, ବିଶ୍ୱାସ ଅଛି।
ବିଶ୍ୱାସ ଅଛି?